ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମେ ମାସରେ ଓଡ଼ିଶାକୁ ବାତ୍ୟାର ଭୟ। ମେ 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନଟି କରାଯାଇଅଛି। ଯଦି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଅଛି। ବାତ୍ୟା ନାଁ ଶୁଣିବା ମାତ୍ରେ ଉପକୂଳବାସୀଙ୍କ ମନରେ ଛନକା ପଶିଅଛି। ଲଘୁଚାପ ସମ୍ଭାବ୍ୟ ବାତ୍ୟାର ସଂକେତ ଦେଉଥିବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସମୁଦ୍ରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ବାତ୍ୟା ନେଇ ପୁରା ସୂଚନା ଦିଆଯିବ ବୋଲି କୁହାଯାଇଅଛି। କିନ୍ତୁ ମେ ମାସରେ ବାତ୍ୟା ପାଇଁ ଅନୁକୂଳ ଥିବାରୁ ଏବେ ସମସ୍ତେ ଚିନ୍ତାରେ ରହିଛନ୍ତି। କାରଣ ଅନେକ ସମୟରେ ଦେଖାଯାଇଅଛି, ମେ ମାସରେ ହିଁ ଲଘୁଚାପ ସାଇକ୍ଲୋନିକ୍ କିମ୍ବା ସିଭିୟର ସାଇକ୍ଲୋନିକ୍ ରୂପ ନେଇପାରେ। ତେଣୁ ବର୍ତ୍ତମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଯଦି ସାଇକ୍ଲୋନିକ୍ର ରୂପ ନେବ, ତେବେ ଓଡ଼ିଶା ଉପରେ କେତେ ପ୍ରଭାବ ପକାଇବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାରେ କାଳିଆ ପଇସା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 2000 ଟଙ୍କା। ତେବେ ଆଜି ମିଳିବ କାଳିଆ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ଭେଟିଦେବେ ରାଜ୍ୟ ସରକାର। ପ୍ରତ୍ୟେକ କାଳିଆ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ, ଯାହା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଚଳିତ ବର୍ଷ ଏହା ଚାଷୀମାନଙ୍କ ପ୍ରଥମ ସହାୟତା। 2018 ମସିହାରୁ ଚାଷୀଙ୍କ ପାଇଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପଠାଉଛନ୍ତି ସରକାର। ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। କାଳିଆ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ କୃଷକଙ୍କ ଆର୍ଥିକ ସହାୟତା ଚୟନ ସ୍ୱାଧୀନତା ପ୍ରଦାନ କରି ସେମାନଙ୍କର ସଶକ୍ତିକରଣ ପାଇଁ ପ୍ରେରଣା ଦେବା ଉଚିତ। ରାଜ୍ୟର କୃଷିର ଅଭିବୃଦ୍ଧି ଓ ବିକାଶ କରିବା ଦରକାର। ହିତାଧିକାରୀଙ୍କ ନିକଟରେ ବିଭିନ୍ନ ଆର୍ଥିକ ସେବା ସହଜରେ ଉପଲବ୍ଧିର ଉନ୍ନତିକରଣ ଦ୍ୱାରା କୃଷିର ଉତ୍ପାଦକ ଓ କୃଷକଙ୍କର, ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଆୟ ବୃଦ୍ଧିରେ ସହାୟତା ହେବ। ପରବର୍ତ୍ତୀ ଖବର, 3 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଦିନରେ ଜର୍ମାନୀରେ ଭାରତୀୟ ସମୁଦାୟର ଭବ୍ୟ ସ୍ୱାଗତ। ତେବେ 3 ଦିନିଆ ୟୁରୋପୀୟ ଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ବେଳେ ମୋଦି ଜର୍ମାନୀ, ଡେନମାର୍କ ଏବଂ ଫ୍ରାନ୍ସ ଗସ୍ତ କରିବେ। ମୋଦି ୟୁରୋପ ଗସ୍ତ ପୂର୍ବରୁ ଏକ ଟ୍ୱିଟ୍ରେ କହିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ, ତାଙ୍କର ୟୁରୋପ ଗସ୍ତ ଏହି ସମୟରେ, ଯେଉଁ ସମୟରେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଚାଲିଅଛି ଏବଂ ୟୁରୋପୀୟ ଦେଶ ରୁଷ ବିରୋଧରେ ରହିଛନ୍ତି। ଏହି ଗସ୍ତ ବେଳେ ମୋଦିଙ୍କର 25ଟି ବୈଠକ ରହିଥିବା ବେଳେ ଆଠଟି ୟୁରୋପୀୟ ନେତାଙ୍କୁ ଭେଟିବେ। ଆଜି ମୋଦି ଜର୍ମାନୀରେ ପହଞ୍ଚି ଅଛନ୍ତି। ରାଜଧାନୀ ବର୍ଲିନରେ ପହଞ୍ଚିବା ପରେ ଭାରତୀୟ ସମୁଦାୟ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଅଛି। ହୋଟେଲ ଆଲଡନ କେମ୍ପେନିକ୍ସରେ ପହଞ୍ଚିବା ପରେ ବନ୍ଦେ ମାତରମ ଓ ଭାରତ ମାତା କି ଜୟ ନାରା ଦେଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ଖବର, ଭୟଙ୍କର ଘୂର୍ଣ୍ଣିଝଡ଼ ଉଡ଼ାଇ ନେଲା ଘର। ତେବେ ପ୍ରକୃତି ସାମ୍ନାରେ ସବୁ ନିୟମ ଫିକା ପଡ଼ିଯାଏ। ପ୍ରକୃତି କେତେବେଳେ ନିଜର ମିଜାଜ ବଦଳାଏ, ତାହା କେହି ଜାଣିପାରନ୍ତି ନାହିଁ। ପ୍ରକୃତି ବିପର୍ଯ୍ୟୟ ଏମିତି ବିନାଶ କରିସାରିଅଛି, ଯାହା ଛାପ ଏଯାଏଁ ମଧ୍ୟ ରହିଅଛି। ବାତ୍ୟା, ବନ୍ୟା, ଭୂମିକମ୍ପ ଇତ୍ୟାଦି ପ୍ରକାରର ବିଭୀଷିକା ମଣିଷ ଦେଖାଇ ସାରିଅଛି। ପ୍ରାକୃତିକ ସାମ୍ନାରେ ବଡ଼ ବଡ଼ ଘର, ମଜବୁତ ତାଠାରୁ ମଜବୁତ ଜିନିଷ ମଧ୍ୟ ହାର ମାନିଅଛି। ଘୂର୍ଣ୍ଣିଝଡ଼ କିପରି ତାଣ୍ଡବ କରିଥାଏ, ତାହା ହୁଏତ ଆପଣ କେତେକ ଭିଡ଼ିଓରେ ନିଶ୍ଚିତ ଦେଖିଥିବେ। ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଆପଣ ଦେଖି ନିଜ ଆଖିକୁ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଗତ କିଛି ଦିନ ତଳେ ଆମେରିକାର କାନସାସ ଷ୍ଟେଟ୍ରେ ଘୂର୍ଣ୍ଣିଝଡ଼ ଆସିଥିଲା। ଏହା କାରଣରୁ ସ୍ଥାନୀୟ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଅଛି। ହେଲେ ଏହି ସମୟରେ ବିପଦପୂର୍ଣ୍ଣ ଭିଡ଼ିଓ କ୍ୟାମେରାରେ କଏଦ ହୋଇଥିଲା। ଭାଇରାଲ ହେଉଥିବା ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିତ ଭାବରେ ଡରିଯିବେ। ପରବର୍ତ୍ତୀ ଖବର, ଦୁଇଗୁଣ ବଢ଼ିବ ସରକାରୀ କର୍ମଚାରୀଙ୍କ ଡିଏ। ଏବେ ପ୍ରତି ମାସରେ ଆକାଉଣ୍ଟକୁ ବଢ଼ିକି ଆସିବ ଏତିକି ଦରମା। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ ନିକଟରେ ମିଳିଛି ଖୁସି ଖବର। ସରକାର ସପ୍ତମ ବେତନ କମିଶନ ଅନୁସାରେ ମହଙ୍ଗା ଭତ୍ତା ଡିଏ ଓ ମହଙ୍ଗା ସହାୟତା ଡିଆର୍ ବଢ଼ାଇବା ଘୋଷଣା କରିଛନ୍ତି। କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଡିଏ ଡିଆର୍ 3% ବଢ଼ାଇଅଛି। ଏହି ନିଷ୍ପତ୍ତି ଦ୍ୱାରା କେନ୍ଦ୍ର କର୍ମଚାରୀ ଓ ତାଙ୍କର ଦରମା ସହିତ 34% ହିସାବରେ ଡିଏ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ଘୋଷଣାଟି କରାଯାଇଅଛି। ଏହି ବୈଠକରେ କୁହାଯାଉଥିଲା ଯେ ଡିଏ ଓ ଡିଆର୍ର ବଢ଼ାଇବା ସମୟସୀମା 1 ଜାନୁଆରୀ 2022ରୁ ଲାଗୁ ହୋଇଅଛି।
ପରବର୍ତ୍ତୀ ଖବର, ମାତ୍ର 35,000 ଟଙ୍କାରେ ମିଳୁଛି ବାଜାଜ ପଲସର, ଜାଣନ୍ତୁ କେଉଁଠୁ ଆଣିବେ। ତେବେ ସ୍ପୋର୍ଟସ ଲୁକିଂ ବାଇକ୍ ମଧ୍ୟରେ ଗ୍ରାହକଙ୍କ ପସନ୍ଦ ପଲସର। କମ୍ପାନୀ ନିରନ୍ତର ଭାବରେ ପଲସରର ନୂଆ ନୂଆ ମଡେଲ ବଜାରକୁ ଛାଡ଼ିଥାଏ। ବାଇକ୍ରେ ଗ୍ରାହକଙ୍କୁ ପସନ୍ଦ ଆସିଲା ଭଳି ଫିଚର୍ସ ମଧ୍ୟ ଦେଇଥାଏ କମ୍ପାନୀ, ଯାହା ଯୁବପିଢ଼ିକୁ ବେଶୀ ପସନ୍ଦ ଆସିଥାଏ। ବଜାରରେ ଏହି ବାଇକ୍ର ପ୍ରାରମ୍ଭିକ ମୂଲ୍ୟ ହେଉଛି 1,36,000 ଟଙ୍କା। ଏହାର ଟପ୍ ଭାରିଏଣ୍ଟ 1,59,000ରୁ ଅଧିକ ଆସିଥାଏ। କିନ୍ତୁ ଯଦି ଆପଣ ବଜେଟ୍ କମ୍, ତେବେ ଆପଣ ଏହାକୁ କମ୍ ବଜେଟ୍ରେ କିଣିପାରିବେ। ପୁରୁଣା ଗାଡ଼ିର ବିକ୍ରି କରୁଥିବା ୱେବସାଇଟ୍ 50,000 ଟଙ୍କାରୁ ମଧ୍ୟ କମ୍ ଦାମରେ ଏହି ବାଇକ୍କୁ ଉପଲବ୍ଧ କରାଉଅଛି। ଓଏଲ୍ଏକ୍ସ ୱେବସାଇଟ୍ ବଜାର ପଲସର NS 200କୁ 2013 ମଡେଲ ଏବେ 35,000 ଟଙ୍କାରେ ମିଳୁଅଛି। ସେହିପରି ଡ୍ରୁମ୍ ୱେବସାଇଟ୍ ବଜାରରେ ମଧ୍ୟ ପଲସର NS 200ରେ 2012 ମଡେଲ ଏବେ ଖୁବ୍ ଶସ୍ତାରେ ମିଳୁଅଛି। ଏହି କମ୍ପାନୀର ୱେବସାଇଟ୍ 36,500 ଟଙ୍କାରେ କିଣିହେବ। କୁଇକରରେ ମଧ୍ୟ NS 200ର 2012 ମଡେଲ ଖୁବ୍ ଶସ୍ତାରେ ମିଳୁଅଛି। ଏହାକୁ ଗ୍ରାହକ 45,000 ଟଙ୍କାରେ କିଣିପାରିବେ। ପରବର୍ତ୍ତୀ ଖବର, ଡାଟା ଶେଷ ହେଲେ ବି ବନ୍ଦ ହେବନି ହାଇ ସ୍ପିଡ୍ ଇଣ୍ଟରନେଟ୍। ଜିଓ ଆଣିଛି ଦମଦାର ଅଫର, ଏମିତି ଉଠାନ୍ତୁ ଫାଇଦା। ତେବେ ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କୁ ଯୋଡ଼ି ରଖିବା ପାଇଁ ଅନେକ ଶସ୍ତା ରିଚାର୍ଜ ପ୍ଲାନ୍ ଏବଂ ଅନେକ ସେବାର ଅଫର କରିଥାଏ। ଏହି କ୍ରମରେ ଜିଓ ନିଜ ଗ୍ରାହକଙ୍କ ପାଇଁ ଏକ ଖାସ୍ ସୁବିଧା ଆରମ୍ଭ କରିଅଛି। ଏହା ହେଉଛି ଏମର୍ଜେନ୍ସି ଡାଟା ଲୋନ୍। ଏହି ସେବା ଅନୁଯାୟୀ ଯେଉଁ ଗ୍ରାହକଙ୍କ ଡାଟା ଶେଷ ହୋଇଯାଇଅଛି ଏବଂ ସେ ରିଚାର୍ଜ କରିପାରୁନାହାନ୍ତି, ଏଭଳି ସ୍ଥିତିରେ ଗ୍ରାହକ ଏହି ଡାଟା ଲୋନ୍ ନେଇପାରିବେ। ଏଥିରେ 1 ଜିବି ଡାଟା ଲୋନ୍ରେ ମିଳିବ। ବଡ଼ କଥା ହେଉଛି, ଏହି ଡାଟା ପାଇଁ ଆପଣ ଟଙ୍କା କେତେବେଳେ ବି ଦେଇପାରିବେ। ଏଥିପାଇଁ କୌଣସି ସମୟ ସୀମା ନାହିଁ। ଯଦି ଆପଣ 1 ଜିବି ଡାଟା ନେଉଛନ୍ତି, ତେବେ ଆପଣଙ୍କୁ ପରେ 11 ଟଙ୍କା ଦେବାକୁ ହେବ। ସେହିଭଳି ଯଦି ଆପଣ 5 ଜିବି ଡାଟା ନେଉଛନ୍ତି, ତେବେ ଆପଣଙ୍କୁ ପରେ 55 ଟଙ୍କା ଦେବାକୁ ପଡ଼ିବ। ଏ ପଇସାକୁ ଆପଣ କେତେବେଳେ ବି ଶୁଝିପାରିବେ। ଏଥିପାଇଁ କୌଣସି ସମୟ ସୀମା ନାହିଁ। ପରବର୍ତ୍ତୀ ଖବର, ବିଜେପିକୁ ସମର୍ଥନ କରିବେ ନବୀନ ଓ ଜଗନ। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଅଛି। ଚଳିତ ଥର ବିଜେପିକୁ ଚେକ୍ ଦେବା ପାଇଁ ବିରୋଧୀ ଦଳଗୁଡ଼ିକ ଏକାଠି ହେବା ସହ ଅଣ ବିଜେପି ନେତାମାନଙ୍କୁ ସାଙ୍ଗରେ ନେବାକୁ ଯୋଜନା କରିଛନ୍ତି। ନିଜ ଦାମରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଜେପିର ଦମ୍ ନଥିବା ସଂଖ୍ୟା ଗଣିତ କରୁଅଛି। ନିଜ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଏନ୍ଡିଏ ପାଇଁ ଆଉ 1%ରୁ ଅଧିକ ଭୋଟ ଆବଶ୍ୟକତା ହେଉଅଛି। ଏଭଳି ସମୟରେ ବିଜେପି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୱାଇଏଆଇର ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ଉପରେ ସମସ୍ତ ନଜର ରଖିବା ସ୍ୱାଭାବିକ ରହିଅଛି। ବିରୋଧୀ ଦଳଗୁଡ଼ିକ ନବୀନ ଓ ଜଗନଙ୍କୁ ନିଜ ସପକ୍ଷ ନେବା ପାଇଁ ଆଲୋଚନା କରିଥିଲେ ବି ସେମାନଙ୍କୁ ନିରାଶ ହେବାକୁ ପଡ଼ିଅଛି। ଉଭୟ ଜଗନ ଓ ନବୀନ କେନ୍ଦ୍ର ସରକାରଙ୍କ ନଥିଲେ ବି ବିରୋଧ କରିବାକୁ ଚାହୁଁନଥିବା ରାଜନୈତିକ ସମୀକ୍ଷକମାନେ ମତ ପୋଷଣ କରିଛନ୍ତି। ରାଷ୍ଟ୍ରପତି ସଂଖ୍ୟା ଗଣତିରେ ଏନ୍ଡିଏର ଭୋଟ 48.9% ଥିବାବେଳେ ଅବଶିଷ୍ଟ ଭୋଟ 51.1% ରହିଅଛି। ଫଳରେ ଏନ୍ଡିଏ ପାଇଁ ଆଉ 11,990 ଭୋଟ ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ଇଞ୍ଜିନିୟରମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ସରକାରୀ ଚାକିରି ସହ ମାସକୁ ମିଳିବ 2 ଲକ୍ଷ ଟଙ୍କା। ତେବେ ତାମିଲନାଡୁ ଲୋକସେବା ଆୟୋଗ ବା ଟିଏନ୍ପିଏସ୍ସି ଇଞ୍ଜିନିୟର୍ସମାନଙ୍କ ପାଇଁ ଏକ ଜବରଦସ୍ତ ଚାକିରି ସୁଯୋଗ ମିଳିଅଛି। Automobile engineering, junior electrical inspector ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ସମେତ ଅନ୍ୟାନ୍ୟ ପଦବୀ ପାଇଁ ଭର୍ତ୍ତି ସୁଯୋଗ ଆଣିଛି କମ୍ପାନୀ। ଏହି ପଦଗୁଡ଼ିକ ନିମନ୍ତେ ଆବେଦନର ଶେଷ ତାରିଖ ଆଉ ମାତ୍ର କିଛି ଦିନ ହିଁ ବାକି ରହିଅଛି। କହି ରଖିବା ଉଚିତ ହେବ କି ଏହି ପ୍ରକ୍ରିୟା ମାଧ୍ୟମରେ 550ରୁ ଅଧିକ ସଂଖ୍ୟକ ପଦବୀରେ ଭର୍ତ୍ତି କରାଯିବ। ସଂଯୁକ୍ତ ଇଞ୍ଜିନିୟର ସେବା ପରୀକ୍ଷା 2022 ମାଧ୍ୟମରେ ଏହି ପଦଗୁଡ଼ିକ ଭରାଯିବ ବୋଲି ଜଣାପଡ଼ିଅଛି। ଜାରି ହୋଇଥିବା ଅଧିକ ସୂଚନା ଅନୁଯାୟୀ ଆସନ୍ତା ଜୁନ୍ 26 ତାରିଖରେ ଦୁଇଟି ସିଟିଂ ପରୀକ୍ଷା ଆୟୋଜନ କରାଯିବ। ଏନେଇ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ମେ 3 ତାରିଖ ସୁଦ୍ଧା ଅନଲାଇନ୍ ଜରିଆରେ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ଆଜି ପବିତ୍ର ଅକ୍ଷୟ ତୃତୀୟା, ରଥ ନିର୍ମାଣ ଅନୁକୂଳ ସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ। ତେବେ ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ସହ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଅଛି। ମହାପ୍ରଭୁଙ୍କ ଜଳକ୍ରୀଡ଼ା, ପୋଲିସ ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ ରାସ୍ତା, ବିଦ୍ୟୁତ୍ ଯୋଗାଣ ଓ ସ୍ୱାସ୍ଥ୍ୟ ସେବା ପ୍ରତି ଗୁରୁତ୍ୱ ଦିଆଯାଇଅଛି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହେଉଥିବା ଚାପରେ ବ୍ୟବହୃତ ଡଙ୍ଗାର ମରାମତି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 12,78,806 ଜଣ ଆକ୍ରାନ୍ତ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 4 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 12,78,806 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ସୂଚନାଟି ଦିଆଯାଇଅଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ଏବଂ ଟେଷ୍ଟ ପୁଲରୁ ଜଣେ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଲା ସାଉଦି ଆରବ।
ତେବେ ପାକିସ୍ତାନକୁ ସାଉଦି ଆରବର ଆର୍ଥିକ ସହାୟତା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ 8 ବିଲିୟନ ଡଲାର ଆର୍ଥିକ ସହାୟତା ରାଶି ପ୍ରଦାନ କରିବାକୁ ରାଜି ହୋଇଛି ୟୁଏଇ। ଏହାଦ୍ୱାରା ପାକିସ୍ତାନର ଆର୍ଥିକ ସ୍ଥିତିରେ ସୁଧାର ଆସିବ ବୋଲି ଅନୁମାନ କରାଯାଉଅଛି। ଜାତୀୟ ଗଣମାଧ୍ୟମ ଦ ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସାଉଦି ଆରବ ଗସ୍ତରେ ଯାଇଥିବା ସମୟରେ ଏହି ନିଷ୍ପତ୍ତିଟି ନିଆଯାଇଅଛି। ଏଥିରେ ତୈଳ ପାଇଁ ଅର୍ଥ ଜମା କିମ୍ବା ସୁକୁକ ମାଧ୍ୟମରେ ଅତିରିକ୍ତ ଅର୍ଥ ଏବଂ 4.2 ବିଲିୟନ ଡଲାର ସୁବିଧାମାନ ରହିଅଛି। ଏନେଇ ଜଣେ ଅଧିକାରୀ କହିଛନ୍ତି ଯେ ପାକିସ୍ତାନ ତୈଳ ପାଇଁ ପାଣ୍ଠିକୁ 1.2 ବିଲିୟନରୁ 2.4 ବିଲିୟନକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ, ଯାହାକି ସାଉଦି ଆରବ ସ୍ୱୀକାର କରିବା ସହ ଆର୍ଥିକ ସହାୟତା ରାଶି ପ୍ରଦାନ କରିବା ଘୋଷଣା କରିଅଛି। ପରବର୍ତ୍ତୀ ଖବର, କଳା ସାଗରରେ ରୁଷ ଡଙ୍ଗାକୁ ଉଡ଼ାଇଲା ୟୁକ୍ରେନ୍, ଦେଖନ୍ତୁ ଭିଡିଓ। ତେବେ କଳା ସାଗରରେ ଥିବା ସ୍ନେକ୍ ଦ୍ୱୀପପୁଞ୍ଜରେ ପାଟ୍ରୋଲିଂ କରୁଥିବା ରୁଷର ଦୁଇଟି ଡଙ୍ଗାକୁ ଉଡ଼ାଇ ଦେଇଛି ୟୁକ୍ରେନ୍। ଡ୍ରୋନ୍ ଦ୍ୱାରା ୟୁକ୍ରେନ୍ ସେନା କରିଥିବା ହମଲାରେ ରୁଷର ଦୁଇଟି ଯାକ ଡଙ୍ଗା ଧ୍ୱଂସ ହୋଇଯିବା ସହ ପାଣିରେ ବୁଡ଼ି ମଧ୍ୟ ଯାଇଅଛି। ଏ ସମ୍ପର୍କରେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୋଟିଏ ଭିଡିଓ ମଧ୍ୟ ଜାରି କରାଯାଇଅଛି। ଏଥିରେ ହମଲାରେ କେମିତି ଗୋଟିଏ ମିଲିଟାରୀ ଭେହିକିଲ୍ସ ଧ୍ୱଂସ ହୋଇଯାଇଅଛି, ତାର ଦୃଶ୍ୟ ସମ୍ପୂର୍ଣ୍ଣ ରହିଅଛି। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି ଯେ ରୁଷର ଦୁଇଟି ରାପଟର ବୋଟ୍ ଆଜି ଭୋରୁ ସ୍ନେକ୍ ଦ୍ୱୀପପୁଞ୍ଜ ନିକଟରେ ଧ୍ୱଂସ ହୋଇଯାଇଅଛି। ଆକାଶ ମାର୍ଗରୁ ସୁଟିଂ ହୋଇଥିବା ଆକ୍ରମଣ ବେଳର କଳା ଧଳା ଭିଡିଓ ମଧ୍ୟ ମନ୍ତ୍ରାଳୟ ଜାରି କରିଅଛି। ଗୋଟିଏ ରାପଟର ବୋଟ୍ରେ 3 ଜଣ କ୍ରୁ ଓ 20 ଜଣ ବ୍ୟକ୍ତି ରହିପାରିବେ। ଏହି ଡଙ୍ଗାରେ ପେଟ୍ରୋଲିଂ କରୁଥିବା ଯବାନମାନେ ମେସିନ୍ ଗନ୍ ବ୍ୟବହାର କରନ୍ତି। ଏଥିରେ ଲ୍ୟାଣ୍ଡିଂ ଅପରେସନ ମଧ୍ୟ ରୁଷ ଏହି ଡଙ୍ଗାରେ କରୁଥିଲା, କିନ୍ତୁ ଆଜି ରୁଷ ସେନାକୁ ବଡ଼ କ୍ଷତି ସହିବାକୁ ପଡ଼ିଅଛି। ଏହା ପୂର୍ବରୁ ଏପ୍ରିଲ ମାସରେ କଳା ସାଗରରେ ରୁଷର ଯୁଦ୍ଧ ଜାହାଜ ମାସ୍କଭା ୟୁକ୍ରେନ୍ ହମଲାରେ ବୁଡ଼ି ଯାଇଥିଲା। ବିସ୍ଫୋରଣ ପରେ ହିଁ ଏପରି ଘଟିଥିଲା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମୁଦ୍ରରେ ଖସି ପଡ଼ିଲା ଏଲିୟନଙ୍କ ବିମାନ, ବୈଜ୍ଞାନିକମାନେ ପ୍ରକାଶ କଲେ ଆଶ୍ଚର୍ଯ୍ୟଜନକ କଥା। ତେବେ ଆପଣ ଜାଣିଛନ୍ତି, ପ୍ରତିଦିନ ଏଲିୟନକୁ ନେଇ ଅନେକ ପ୍ରକାର ଖବର ସାମ୍ନାକୁ ଆସିଅଛି। ଏମିତି ନିକଟରେ ଏମାନଙ୍କୁ ଆକାଶର ଚୀନ ପାଇଲଟ ଦେଖିଥିବାର ଏକ ଭିଡିଓ ମଧ୍ୟ ସେୟାର କରିଥିଲେ, ଯାହାକି ଅଧିକ ମାତ୍ରାରେ ଭାଇରାଲ ହେବାକୁ ମଧ୍ୟ ଲାଗିଥିଲା। ତେବେ ବର୍ତ୍ତମାନ ମଧ୍ୟ ଏମିତି କିଛି ଘଟଣା ବିଷୟରେ ବୈଜ୍ଞାନିକମାନେ କହିଛନ୍ତି ଯେ ଯାହା ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ମହାକାଶରେ ଏଲିୟନଙ୍କ ଅସ୍ତିତ୍ୱ ହେଉଛି ସବୁଠାରୁ ବଡ଼ ରହସ୍ୟ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୈଜ୍ଞାନିକଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କ'ଣ ବ୍ରହ୍ମାଣ୍ଡରେ ଏଲିୟନ ସତରେ ଅଛନ୍ତି? ବର୍ଷ ବର୍ଷ ଧରି ବୈଜ୍ଞାନିକମାନେ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଏଲିୟନଙ୍କ ବିଷୟରେ କୌଣସି ଠୋସ୍ ପ୍ରମାଣ ପାଇନାହାନ୍ତି। କିନ୍ତୁ ପ୍ରତିଦିନ ଏମାନଙ୍କ ବିଷୟରେ ଅଜବ ଦାବି କରାଯାଉଅଛି। କିଛି ଲୋକ ପୃଥିବୀରେ ଏଲିୟନ ଏବଂ ୟୁଏଫ୍ଓ ଦେଖିବାର ମଧ୍ୟ ଦାବି କରିଛନ୍ତି। ବର୍ତ୍ତମାନ ଏହି ସମୟରେ ହାର୍ଭାର୍ଡ ବୈଜ୍ଞାନିକ ଅନ୍ୟ ଜଗତର ଜୀବ ବିଷୟରେ ଏକ ନୂଆ ଦାବି କରିଛନ୍ତି। ବୈଜ୍ଞାନିକ ଦାବି କରି କହିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ଏଲିୟନ୍ସର ଏକ ବିମାନ ୟୁଏଫ୍ଓ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଅଛି। ଏହି ଦାବିକୁ ପ୍ରମାଣ କରିବା ପାଇଁ ବୈଜ୍ଞାନିକମାନେ ଏକ ମିଶନ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ କେବଳ ଆଗାମୀ ସମୟରେ ଏହା ଜଣାପଡ଼ିବ ଯେ ବୈଜ୍ଞାନିକଙ୍କ ଦାବିରେ କେତେ ସତ୍ୟତା ରହିଅଛି। ତେବେ ଆସନ୍ତୁ ଜାଣିବା ସେମାନେ ଏଲିୟନଙ୍କ ବିଷୟରେ କ'ଣ ଦାବି କରିଛନ୍ତି। ଏକ ମିଡିଆ ରିପୋର୍ଟ ଅନୁଯାୟୀ, ଆଷ୍ଟ୍ରୋଫିଜିସିଷ୍ଟ ଆଭି ଲୋବ୍ ଦାବି କରିଛନ୍ତି ଯେ ମହାକାଶ ଯାନ ପରି ଏକ ବସ୍ତୁ ପୃଥିବୀକୁ ଖସି ପଡ଼ିଅଛି ଏବଂ ପାପୁଆ ନ୍ୟୁ ଗିନିର ମାନସ ଦ୍ୱୀପ ଉପକୂଳରେ ମୁହାଁମୁହିଁ ଧକ୍କା ହୋଇଅଛି। ଆମେରିକା ସ୍ପେସ୍ କମାଣ୍ଡ ଏହା ବିଷୟରେ କହିଅଛି ଯେ ଏହା କେବଳ ଏକ ମେଟୋରାଇଟ୍ ବା ଉଲ୍କାପିଣ୍ଡ ଥିଲା। ଆଭି ଲୋବ ପୂର୍ବରୁ ମଧ୍ୟ ଏପରି ଦାବି କରିଛନ୍ତି, ଯାହା ଲୋକଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଅଛି। ସେ ଦୀର୍ଘ ସମୟ ଧରି ଅନ୍ତରୀକ୍ଷ ଉପରେ ଗବେଷଣା କରୁଛନ୍ତି, କିନ୍ତୁ ତାଙ୍କ ଦାବିକୁ ଅନେକ ସମୟରେ ସହମତ କରିନାହାନ୍ତି ବୈଜ୍ଞାନିକମାନେ। ତାଙ୍କ ଦ୍ୱାରା ଲିଖିତ ଏକ ପ୍ରବନ୍ଧରେ ସେ କହିଛନ୍ତି ଯେ ଆମର ମେଟେରାଇଟ୍ ଉପରେ ସନ୍ଧାନ ଏକ ନୂତନ ସନ୍ଧାନ ଆରମ୍ଭ କରିଅଛି। ଲବ୍ ତାଙ୍କ ଥିଓରି ଉପରେ ଅନୁସନ୍ଧାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ପାଇଁ ବଢ଼ିଲା ଅଡୁଆ, ଇଦ୍ ପରେ ହୋଇପାରନ୍ତି ଗିରଫ। ତେବେ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବଢ଼ିଛି ଅଡୁଆ। କେତେବେଳେ ବି ଗିରଫ ହୋଇପାରନ୍ତି ଇମ୍ରାନ ଖାନ। ଇଦ୍ ପରେ ଗିରଫ ହେବା ନେଇ ଅଧିକ ସମ୍ଭାବନା ରହିଅଛି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ବିରୋଧରେ ନାରାବାଜି କରିବା ମାମଲାରେ ଇମ୍ରାନଙ୍କ ସମେତ 150 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଅଛି। ପିଏମ୍ଏଲ୍-ଏନ୍ର ସମର୍ଥକ କହିବା କଥା, ମଦିନାରେ ଯାହା ବି ହୋଇଅଛି ତାହା ଇମ୍ରାନଙ୍କ ପାର୍ଟି ପିଟିଆଇ ଇସାରାରେ ହୋଇଅଛି। ପାକିସ୍ତାନର ଗୃହମନ୍ତ୍ରୀ ରାଣା ସାନାଉଲ୍ଲାହଙ୍କ ପକ୍ଷରୁ କୁହାଯାଇଅଛି, ମଦିନାରେ ନାରାବାଜି ମାମଲାରେ ଇମ୍ରାନ ଖାନଙ୍କୁ ଗିରଫ କରାଯିବ। ଗୁରୁବାର ଶାହବାଜ ସରିଫ ଓ ତାଙ୍କ ମନ୍ତ୍ରିମଣ୍ଡଳ ସାଉଦି ଆରବର ମଦିନାରେ ଥିବା ପ୍ରଫେଟ ମସଜିଦକୁ କରାଯାଇଥିଲା। ସେହି ସମୟରେ ଇମ୍ରାନ ଖାନଙ୍କୁ ଶତାଧିକ ସମର୍ଥକମାନେ ଶାହବାଜଙ୍କୁ ଚୋର ଭଳି ସ୍ଲୋଗାନ ଦେଇଥିଲେ। ଏହା ସହ ମନ୍ତ୍ରିମଣ୍ଡଳ ବିରୋଧରେ ଅର୍ଦ୍ଧପଶବ୍ଦ ମଧ୍ୟ ବ୍ୟବହାର କରିଥିଲେ। ଏନେଇ ଜଣେ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଫୈସଲାବାଦର ମଦିନା ଟାଉନ ପୋଲିସ ଷ୍ଟେସନରେ ସମସ୍ତଙ୍କ ବିରୋଧ ମାମଲା ରୁଜୁ କରାଯାଇଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଟିକା ନେବା ପାଇଁ ବାଧ୍ୟ କରିବେ ନାହିଁ ସରକାର।
କରୋନା ଟିକାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଟିକା ନେବା ପାଇଁ ସରକାର ବାଧ୍ୟ କରିପାରିବେ ନାହିଁ ବୋଲି କୁହାଯାଉଅଛି। ଏନେଇ ସରକାର ଏକ ନୀତି ନିର୍ଦ୍ଧାରଣ କରିପାରନ୍ତି ଏବଂ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି କିଛି ସର୍ତ୍ତାବଳୀ ଆପଣାଇ ପାରନ୍ତି ବୋଲି କୁହାଯାଇଅଛି। ଟିକା ନେଇନଥିବା ଲୋକଙ୍କ ଲଗାଉଥିବା କଟକଣାକୁ ନାପସନ୍ଦ କରାଯାଇଅଛି। ଟିକାର ତଥ୍ୟ ଏବଂ ଟିକାର ବାଧ୍ୟତାମୂଳକ କରିବା ପାଇଁ ଦାଖଲ ଏକ ଆବେଦନରେ ଶୁଣାଣି କରି ଏହା କହିଛନ୍ତି। ଏହା ମଧ୍ୟ କୁହାଯାଇଅଛି, ଟିକା ନେଇନଥିବା ବ୍ୟକ୍ତି ଅଧିକ ସଂକ୍ରମିତ ହେଉଛନ୍ତି ବୋଲି କିଛି ପ୍ରମାଣ ନାହିଁ। ତେବେ କୋର୍ଟ ଓ କେନ୍ଦ୍ର ସରକାରଙ୍କ କରୋନା ଜନିତ ନିୟମକୁ ଉଚିତ କହିବା ବୋଲି ସହ ଟିକାର ଟ୍ରାଏଲ୍ ଜାରି ରଖିବାକୁ କୁହାଯାଇଅଛି। ଏହା ସହ କରୋନା ନିୟମର ପରାମର୍ଶ ପାଇଁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଆହୁରି ମଧ୍ୟ ଟିକା ନେଲା ପରେ ଯଦି କୌଣସି ପ୍ରତିକୂଳ ପ୍ରଭାବ ପଡ଼ୁଅଛି, ତେବେ ସେହି ତଥ୍ୟ ସାର୍ବଜନୀନ କରିବା ପାଇଁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଅଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ପାଇଁ କମିଲା ସୁନା ରୂପର ଚମକ, ଦାମରେ ବଡ଼ ଧରଣର ହ୍ରାସ। ତେବେ ଅକ୍ଷୟ ତୃତୀୟା ପାଇଁ କମିଲା ସୁନା ରୂପର ଚମକ। ସୁନା ରୂପା ଦରରେ ବଡ଼ ଧରଣର ହ୍ରାସ ପାଇଅଛି। ଆଜି ସୁନା ରୂପା ଅଳଙ୍କାର କିଣିବାକୁ ଯାଉଥିବା ଗ୍ରାହକଙ୍କୁ ଏହାର ଫାଇଦା ମିଳିବ ବୋଲି ଜଣାପଡ଼ିଅଛି। ଭଲ ଦାମରେ କିଣିପାରିଲେ ଗହଣା। ମେ 3ରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନ ସୁନା କିଣିଲେ ଶୁଭ ଫଳ ମିଳିବା ସହ ଅନେକ ଫାଇଦା ମଧ୍ୟ ମିଳିଥାଏ। ଏଥିସହିତ ମା ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତି ଗ୍ରାହକ। ତେବେ ଆଜି ଅକ୍ଷୟ ତୃତୀୟା ଥିବାବେଳେ ସୁନା ରୂପା ଦର ତଳକୁ ଖସିଅଛି। ଏମ୍ସିଏକ୍ସରେ ପ୍ରତି 10 ଗ୍ରାମ ସୁନାର ଦାମ 674 ଟଙ୍କା ରହିଥାଏ, ଯାହା ଆଜି ସୁନା 1.30% ହ୍ରାସ ପାଇଅଛି। ଫଳରେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 51,080ରେ ପହଞ୍ଚିଅଛି। ଅନ୍ୟପଟେ ରୂପାର ଦର 911 ଟଙ୍କା ହ୍ରାସ ପାଇଅଛି। ଆଜି ରୂପା 1.43% ଦୁର୍ବଳତା ସହିତ କାରବାର ମଧ୍ୟ କରୁଅଛି। ରୂପା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ କିଲୋଗ୍ରାମ ପିଛା 62,645 ଟଙ୍କା ମୂଲ୍ୟରେ କାରବାର କରୁଅଛି। ଏହା ମେ ମାସର କାରବାର ପାଇଁ ବୋଲି ଜଣାପଡ଼ିଅଛି। ନୂଆଦିଲ୍ଲୀରେ 22 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମ 1190 ଟଙ୍କା ହ୍ରାସ ପାଇ 47,200 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ହାର 10 ଗ୍ରାମ ପିଛା 1280 ଟଙ୍କା ହ୍ରାସ ପାଇ 51,510 ଟଙ୍କାରେ କାରବାର କରୁଅଛି। ପରବର୍ତ୍ତୀ ଖବର, ହସ୍ପିଟାଲ ଆଡମିଟ୍ ହେଲେ ମିଥୁନ ଚକ୍ରବର୍ତ୍ତୀ। ତେବେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଯାହାର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ହସ୍ପିଟାଲ ବେଡ୍ ଉପରେ ମିଥୁନ ଚକ୍ରବର୍ତ୍ତୀ ଶୋଇଥିବାର ନଜର ଆସିଅଛି। ଏହାକୁ ଦେଖିବା ପରେ ମିଥୁନ ଚକ୍ରବର୍ତ୍ତୀଙ୍କ ଫ୍ୟାନ୍ସମାନେ ଦୁଃଖିତ ହୋଇପଡ଼ିଛନ୍ତି। ତେବେ ମିଥୁନ ଚକ୍ରବର୍ତ୍ତୀଙ୍କ ପୁଅ ମିହିର ଚକ୍ରବର୍ତ୍ତୀ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ମିଥୁନ ଚକ୍ରବର୍ତ୍ତୀଙ୍କ କିଡନୀ ସମସ୍ୟା ରହିଅଛି। ଭାଇରାଲ ହୋଇଥିବା ଫଟୋ ହେଉଛି ଏକ ହସ୍ପିଟାଲର, ଯେଉଁଥିରେ କି ମିଥୁନ ଦା ବେହୋସ ଅବସ୍ଥାରେ ରହିଛନ୍ତି। ସେ ମିଥୁନ ଚକ୍ରବର୍ତ୍ତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଅଛି। ବେଙ୍ଗାଲୁରୁ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯାଇଅଛି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି। ମିଥୁନ ଚକ୍ରବର୍ତ୍ତୀଙ୍କର ଏହି ଫଟୋ ସାମ୍ନାକୁ ଆସିବା ପରେ ଲକ୍ଷ ଲକ୍ଷ ଶୁଭଚିନ୍ତକ ତାଙ୍କର ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା। ତେବେ ଆଜି କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟା ଏକ ହିନ୍ଦୁ ଧାର୍ମିକ ପରମ୍ପରା। ଏହି ପର୍ବ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼ିଥାଏ। ଏହି ପର୍ବଟି ପରଶୁରାମ ଜୟନ୍ତୀ ରୂପେ ମଧ୍ୟ ପାଳନ କରାଯାଇଥାଏ। ବହୁତ କିମ୍ବଦନ୍ତୀ ଏବଂ ଏହି ପର୍ବ ସହିତ ଜଡ଼ିତ ହୋଇସାରିଅଛି। ଏହି ଦିନ ବ୍ୟାସଦେବ ଏବଂ ଗଣେଶ ମହାଭାରତ ରଚନା ଶୁଭାରମ୍ଭ କରିଥିଲେ। ଏହିପରି ଏହି ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠ ନିର୍ମାଣ ମଧ୍ୟ ଶୁଭାରମ୍ଭ କରାଯାଇଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।